ଏଇ ବ୍ଲାଉଜଟି ଆପଣମାନଙ୍କୁ କେମିତି ଲାଗୁଛି? ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ସସ୍ମିତା ଆଇଡ଼ିଆ ଡିଜାଇନରକୁ। ଆସନ୍ତୁ, ଆଜି ଗୋଟେ 34 ସାଇଜ୍ର ବ୍ଲାଉଜ କଟିଂ ଆଣ୍ଡ ଷ୍ଟିଚିଂ ଆମେ ଜାଣିବା। ଏଠାରେ ଆମେ କେମିତି ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଷ୍ଟିଚିଂ କରିବା, ସେଇ ବିଷୟରେ ମୁଁ କହିବି। ତ ପାର୍ଟ ଟୁ ପାର୍ଟ କେମିତି ଆମେ କାହା କେଉଁ ପାର୍ଟ ପରେ କେଉଁ ପାର୍ଟ ଆମେ ଜଏଣ୍ଟ କରିବା, ସେ ବିଷୟରେ ମୁଁ ଆଜି କହିବି। ତ ଦେଖିପାରୁଥିବେ, ମୁଁ ଏଠି ମେନ୍ କପଡ଼ା ଉପରେ ଫେମ୍ ପକାଇ କାଟି ଦେଇଥିଲି ପ୍ରଥମେ ଅସ୍ତ୍ର କପଡ଼ାକୁ। ତାପରେ ମେନ୍ କପଡ଼ା ଉପରେ ମୁଁ ଅସ୍ତ୍ର କପଡ଼ାକୁ ରଖିକି କାଟିଛି। ଆପଣମାନେ ମୋର ପୂର୍ବ ଭିଡ଼ିଓରେ ଯାଇକି ଦେଖିପାରିବେ, ଆମର କେଉଁ କେମିତି ଫେମ୍ ପକାଇକି କାଟିଲେ ଆମର କପଡ଼ା ଅଧିକରୁ ଅଧିକ ବଳିବ। ତ ଆପଣମାନେ ଯାଇ ଦେଖିପାରିବେ। ମୁଁ ଏଠି ଦେଖନ୍ତୁ, ମେନ୍ କପଡ଼ା ଉପରେ ଖଡ଼ି ଚିହ୍ନ ଦେଇଦେଉଛି, ଆମକୁ ସିଲେଇ କରିବା ପାଇଁ ସୁବିଧା ହେବ। ତ ନେକ୍ସଟ ଆପଣମାନେ ଦେଖିପାରୁଥିବେ, ଏଠି ମୁଁ ଅଲରେଡ଼ି ଦୁଇଟା ପାର୍ଟ ସିଲେଇ କରିଦେଇଛି। ତାପରେ ଦେଖନ୍ତୁ, ମୁଁ ଏଠି ଏସ୍ ପଟିଟାକୁ କେମିତି ଅସ୍ତ୍ର ଆଉ ମେନ୍ କପଡ଼ା ଉପରେ ରଖିକି ସିଲେଇ କରୁଛି। ଏମିତି ସବୁ ପାର୍ଟକୁ ପ୍ରଥମେ ଆପଣ ଜଏଣ୍ଟ କରିକି ସିଲେଇ କରିଦେବେ। ସିଲେଇ କରିସାରିଲା ପରେ ଆମ ଯେଉଁ ସାଇଡ଼୍ର ଯେଉଁ ବଳକା କପଡ଼ା ଅଛି, ତାକୁ କାଟିକି ସାଇଜ୍ କରିଦେବେ। ଦେଖନ୍ତୁ, ସବୁ ପାର୍ଟ ଏମିତି ଆମର ଯେଉଁ ପଫ୍ର ପାର୍ଟ 1, ପାର୍ଟ 2 ଆଉ ଏସ୍ ପଟି, ଭି ପଟି, ଆପଣମାନେ ଏମିତି ହିଁ ଜଏଣ୍ଟ କରିକି ସବୁ କପଡ଼ା, ଅସ୍ତ୍ର କପଡ଼ା, ମେନ୍ କପଡ଼ା ରଖିକି ଜଏଣ୍ଟ କରିଦେବେ। ଦେଖନ୍ତୁ, ମୋର କେଉଁଠି ବି ସାନ ବଡ଼ ଆସୁନାହିଁ, ସବୁ ସମାନ ଆସୁଛି। ତାପରେ ଭି ପଟି ବି ସେଇଭଳି ଜଏଣ୍ଟ କରିଦେବେ। ଦେଖନ୍ତୁ, ହାତକୁ ମଧ୍ୟ ସେଇଭଳି ଯେମିତି ଆମେ ସବୁ ପାର୍ଟରେ ଜଏଣ୍ଟ କରିଥିଲେ, ହାତକୁ ଆଉ ଯେଉଁ ଆମର ବ୍ୟାକ୍ ସାଇଡ଼୍ଟା ଅଛି, ତାକୁ ମଧ୍ୟ ସେମିତି ଅସ୍ତ୍ର ପକାଇ ନଉଟେଇକି ଜଏଣ୍ଟ କରିଦେବେ। ଜଏଣ୍ଟ କରିସାରିଲା ପରେ ମୁଁ ଏଠି ଫାଷ୍ଟ କହିବି, ମୁଁ ଷ୍ଟିଚିଂ ବିଷୟରେ କହୁଛି। ଷ୍ଟିଚିଂ ଷ୍ଟେପ୍ ବାଇ ଷ୍ଟେପ୍ ଆମେ କେଉଁ ପାର୍ଟ ପରେ କେଉଁ ପାର୍ଟ ଆମେ ଜଏଣ୍ଟ କରିକି ବ୍ଲାଉଜ୍ ଫିନିସିଂ କରିବା। ଦେଖନ୍ତୁ, ମୋର ଏଠି ହାତ ହେଇଗଲା। ହାତ ପରେ ଭି ପଟି, ଏସ୍ ପଟି ହେଇଗଲା। ଏସ୍ ପଟି ପରେ ଆମର ଭି ପଟି ଆସିଲା। ଭି ପଟି ପରେ ଆମ ଯେଉଁ ପାର୍ଟ 1, ପଫ୍ର ଯେଉଁ ପାର୍ଟ 1 ଆଉ ପାର୍ଟ 2 ହେଇଗଲା। ହେଇଗଲା ପରେ ଆମର ବ୍ୟାକ୍ ସାଇଡ଼୍ଟା ଯେଉଁ ଅଛି, ବ୍ୟାକ୍ ସାଇଡ଼୍ଟା ବି ମୁଁ ସବୁ ଏଠି ମୋର ଅଲରେଡ଼ି ସବୁ ମାନେ ସେ ଜଏଣ୍ଟ ସରିଗଲା। ଜଏଣ୍ଟ ପରେ ଆମେ ଏବେ ସବୁ କେଉଁ କାହା ପରେ ଆମେ କେଉଁ ପାର୍ଟଟା ଜଏଣ୍ଟ କରିବା ଦେଖିବା। ଦେଖନ୍ତୁ, ଏଠି ଯେଉଁ ପଫ୍ର ପାର୍ଟ 1 ଆଉ ପାର୍ଟ 2 ଆମେ ଜଏଣ୍ଟ କରିବା। ସବୁବେଳେ ଲକ୍ଷ୍ୟ କରିବେ, ଯେଉଁ ଛୋଟ ସାଇଡ଼୍ଟା ସବୁବେଳେ ଆମର ବଟମ୍ ସାଇଡ଼୍କି ରହିବ। ଯେଉଁ ପାର୍ଟ 2ଟା ଯେଉଁଟା ସବୁବେଳେ ପଫ୍ର ପାର୍ଟ 2ଟା ସବୁବେଳେ ଛୋଟ ସାଇଡ଼୍ଟା ଆମର ବଟମ୍ ସାଇଡ଼୍ରେ ରହିବ। ଦେଖିପାରୁଥିବେ, ମୁଁ ଏଠି କହୁଛି, ଆମର ଯେଉଁ ଏସ୍ ପଟି ସାଇଡ଼୍ଟାକୁ ଆସିବ, ଯେଉଁ ଟିକେ ବଡ଼ ସାଇଡ଼୍ଟା ଏସ୍ ପଟି ଆଡ଼କୁ ଆସିବ। ତାପରେ ଜଏଣ୍ଟ କରିସାରିଲା ପରେ ଦେଖନ୍ତୁ, ତାପରେ ଆମର ଯେଉଁ ବାହାର କରିବା ଯେଉଁ ପଫ୍ର ଯେଉଁ ପଡ଼ିବ ପ୍ଲିଟ୍ଟା, ଦେଖନ୍ତୁ, ତାଙ୍କୁ ଡବଲ୍ କରିଦେବେ। ଡବଲ୍ ଫୋଲ୍ଡ ଯେଉଁଠି ମିଡ଼ିଲ୍ ପଏଣ୍ଟ ହେବ, ସେଇଠୁକୁ ଆମେ ଯେଉଁ ସିଲେଇ ପଡ଼ିଛି, ଯେଉଁ ଦୁଇଟାଙ୍କ ମିଡ଼ିଲ୍ ସାଇଜ୍ ଯେଉଁ ସିଲେଇ ପଡ଼ିଛି, ହାଫ୍ ଇଞ୍ଚ ତଳକୁ ଚିହ୍ନ ଦେଇଦେଇକି ଆମେ ପ୍ଲିଟ୍ ପକାଇଦେବା। ଦେଲା ଯେଉଁ ପଫ୍ର ଫୁଲକା ସାଇଜ୍ଟା ଠିକ୍ରେ ଆସିବ। ହାଫ୍ ଛାଡ଼ିଦେଲେ ଆମର ଯେଉଁ ଫୁଲକାଟା ଭଲ ସାଇଜ୍ ଆସିବ, ପଫ୍ଟା ବି ପିନ୍ଧିବା ପାଇଁ କମ୍ଫର୍ଟ ଲାଗିବ। ତ ସେଇଭଳି ସିଲେଇ କରିବେ। ଆମର ଏଠି ହେଇଗଲା। ଦେଖନ୍ତୁ, ପଫ୍ର ଯେଉଁ ଷ୍ଟେପ୍ ଫାଷ୍ଟଟା ଆମର ସିଲେଇ ହେଇଗଲା। ଦେଖନ୍ତୁ, ଏଠି ମୋର ସାନ ବଡ଼ ଟୋଟାଲ୍ ଆସୁନାହିଁ। ନେକ୍ସଟ ଆମେ ଏକ୍ସ ପଟିରେ ଆମେ ଜଏଣ୍ଟ କରିବା। ଆମେ ଯେଉଁ ପଫ୍ଟା ଦେଖନ୍ତୁ, ସିଲେଇ ହେଇସାରିଲା ପରେ ଦେଖନ୍ତୁ, ଏକ୍ସ ପଟିରେ ଆମେ ଜଏଣ୍ଟ କରିବା। କେମିତି ଜଏଣ୍ଟ କରୁଛି, ଆପଣମାନେ ଭଲକି ଲକ୍ଷ୍ୟ କରନ୍ତୁ, ସେ ଅନୁସାରେ ସିଲେଇ କରିବେ। ଏଠି ଟାଣିକି ସିଲେଇ କରିବେନି। ଟାଣିକି ସିଲେଇ କଲା ମାନେ ଆମର ଯେଉଁ ଟାଙ୍କ ସିଲେଇ ଟାଇପ୍ରେ ପଡ଼ିଯିବ, ଉପର ସାଇଡ଼୍ରୁ ଅଡ଼ ଦିଶିବ। ତ ଟାଣିକି ସିଲେଇ କରିବେନି, ତ ହାଲକାକି ସିଲେଇ କରିବେ, ତ ଆମର ସାଇଜ୍ ହେଇଯିବ। ଏବେ ସରିଗଲା, ମୋର ଏସ୍ ପଟି ହେଇଗଲା। ତାର ସେକେଣ୍ଡଟା ବି ସିଲେଇ କରିଦେବା। ଦେଖନ୍ତୁ, ଏଠି ବି ମୋର ସାନ ବଡ଼ ଟୋଟାଲ୍ ଆସୁନି। ପୁରା ଏସ୍ ପଟି ମୁଁ ଯାହା ଯାହା କରିଥିଲି, ମାନେ ଯେଉଁ ସାଇଜ୍ରେ ହେଇଥିଲା, ପୁରା ସାଇଜ୍ ପୁରା ପରଫେକ୍ଟ ସାଇଜ୍ ଆସୁଛି। ତାପରେ ଏସ୍ ପଟି ଜଏଣ୍ଟ କରିସାରିଲା ପରେ ଯାଇକି ନେକ୍ସଟ ଆମର ଭି ପଟି ଜଏଣ୍ଟ କରିବା। ଦେଖନ୍ତୁ, ଭି ପଟିଟା କେମିତି ଜଏଣ୍ଟ ହେଉଛି। ଭି ପଟି ଜଏଣ୍ଟ କରିସାରିଲା ପରେ ଆମର ଯେଉଁ ଉପରେ ସିଲେଇ କରିବା, ଦେଖିପାରିବେ, ସିଲେଇ ସରିଗଲା। ଦେଖିଲେ, ଭି ପଟି ଜଏଣ୍ଟ ହେଇଗଲା। ତାପରେ ଉପରେ ଆମେ ଷ୍ଟିଚିଂ କରିବା। ଗୋଟେ ପଏଣ୍ଟ, 2 ପଏଣ୍ଟ ଛାଡ଼ିକି ଆମେ ସିଲେଇ ପକାଇଦେଲେ ଆମ ଯେଉଁ ବ୍ଲାଉଜଟା ଆମର ମାନେ ଫିନିସିଂ ଆସିବ। ତ ହେଇଗଲା, ଫ୍ରଣ୍ଟ ପାର୍ଟଟା ମୋର ସିଲେଇ ସରିଗଲା। ତାପରେ ବେକ ସାଇଡ଼୍ରେ ଯେଉଁ ଲଗେଇକି ଜଏଣ୍ଟ କରିଦେଇଛି। ତାପରେ ଦେଖ, ଏବେ ଆମେ ଯେଉଁ କାନ୍ଧ, ପ୍ରଥମେ କାନ୍ଧକୁ ଆମେ ଜଏଣ୍ଟ କରିବା। ଦୁଇଟାଙ୍କ କାନ୍ଧକୁ ଆମେ ଜଏଣ୍ଟ କରିଦେବା। ଜଏଣ୍ଟ କରିସାରିଲା ପରେ ଆମେ ନେକ୍ସଟ ହାତକୁ ଜଏଣ୍ଟ କରିବା। ତ ଡବଲ୍ ସିଲେଇ ପକାଇଦେବେ କାନ୍ଧଟା। କାନ୍ଧଟା ଆମର ଟିକେ ମଜବୁତ ରହିବା ଦରକାର। ଗୋଟେ ଥରକରେ ସିଲେଇ ପକାଇଦେଲେ କାଳେ ଫିଟିଯିବ, ତ ସେଥିପାଇଁ ମୁଁ ଏଠି ଡବଲ୍ ସିଲେଇ ପକାଇ ଦେଇଛି। ସିଲେଇ ସାରିଲା ପରେ କାନ୍ଧ ଜଏଣ୍ଟ ହେଇଗଲା ପରେ ଆମର ହାତ ଜଏଣ୍ଟ କରିବା। ଚାଲନ୍ତୁ, ଦେଖନ୍ତୁ, ମୁଁ ଏଠି ଡବଲ୍ ସିଲେଇ ପକାଇଦେଲି। ତାପରେ ହାତ ଜଏଣ୍ଟ କରିବା। ଆମେ ପ୍ରଥମେ ଯଦି ଟିକେ ଛୋଟ ବଡ଼ ଥିବ କାନ୍ଧ ସାଇଡ଼ରୁ, ତାକୁ ଟିକେ ସାଇଜ୍ କରିଦେବା। ସାଇଜ୍ ଏଇଠି ବି ଚାହିଁଲେ ମାନେ ଟିକେ ସାଇଜ୍ କରିପାରିବେ। ତ ଏବେ ମିଡ଼ିଲ୍ ପଏଣ୍ଟ, ଯେଉଁ ଆମର ହାତର ଯେଉଁଠି ମିଡ଼ିଲ୍ ପଏଣ୍ଟ ଥିବ, ସେଇଠି ଜଏଣ୍ଟ କରିଦେବେ। ଯଦି ନୂଆ ନୂଆ ଶିଖୁଛନ୍ତି, ତାହେଲେ ଏଇଭଳିଆ କରିବେ। ଯଦି ପ୍ରାକ୍ଟିସ୍ ଅଛି, ତାହେଲେ ତଳ ସାଇଡ଼ରୁ ଡାଇରେକ୍ଟ ସିଲେଇ କରିକି ଜଏଣ୍ଟ କରି କରିକା ନେଇଯିବେ। ଯଦି ଆମେ ନୂଆ ଶିଖୁଛନ୍ତି, ମାନେ ଆମର ବଳି ପଡ଼ିବ ନା, ତାହେଲେ ଆମେ ସିଲେଇ କରିପାରିବାନି। ତ ତାପରେ ଦେଖନ୍ତୁ, ମୁଁ ଏଠି କଡ଼ ସାଇଡ଼ରେ କେମିତି ଜଏଣ୍ଟ କରିଛି। ଯଦି ଆମେ ଫ୍ରଣ୍ଟ ସାଇଡ଼ରୁ ସିଲେଇ କରିଦେବା, ତାହେଲେ ଆମେ ଯେଉଁ ଦେଖନ୍ତୁ ସିଲେଇଟା ଭିତର ସାଇଡ଼ରେ ରହିବ, ସାଇଜ୍ ଆସିବ। ଏବେ ସିଲେଇ ହେଇଗଲା। ମୋ ବ୍ଲାଉଜଟା ଆପଣମାନଙ୍କୁ କେମିତି ଲାଗିଲା, ଆମ ଷ୍ଟିଚିଂର ଷ୍ଟେପ୍ ବାଇ ଷ୍ଟେପ୍ ଷ୍ଟିଚିଂଟା ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ସୁନ୍ଦର କମେଣ୍ଟଟେ ଲେଖିଦେବେ, ଆଉ ଗୋଟେ ସୁନ୍ଦର ଲାଇକ୍ କରିଦେବେ, ଆଉ ସବସ୍କ୍ରାଇବ୍ କରିଦେବେ, ଆଉ ସେୟାର କରିଦେବେ। ରହିଲି, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ ଦେଖା।